ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାରରେ ଆମର ଏଠି ପମ୍ପ ପଡ଼ିଛି, ମାଛ ଧରା ହେଉଛି ଗାଁ ଭିତରେ। ମୁଁ ଯାଉଛି ଦେଖିବା ପାଇଁ, ତମକୁ ଦେଖାଉଛି। ଆଉ ଟିକେ ଟାଇମ୍ ଭିତରେ ତମକୁ ଦେଖାଉଛି। ଏଇଟା ଆମ ଗାଁ ପୋଖରୀ, ଧରା ହେଲେ ଜନ୍ତାଳ ଫନ୍ତାଳ ହୁଏ। ଆଉ ଏଇଠି ମାଛ ଧରା ହେଉଛି, ଯାଉଛି ପ୍ରପର ଯାଉଛି ମାଛ ଧରା ଦେଖିବାକୁ। ଆଉ ଲୋକ ଗୁଡ଼ା କ'ଣ ସବୁ ଘେରିଛନ୍ତି। ମାଛ ଧରା ଚାଲିଛି, ପମ୍ପ ପଡ଼ିଛି। ଆଉ ଫିସିଂ ଆଉ ପମ୍ପ ପଡ଼ି ଚାଲିଛି, ଦେଖିଲା ମାଛ କାହିଁ ଦେଖାଯାଉନାହାନ୍ତି। ଏଠି କ'ଣ ଭକିଲ ପଉଛି ଏଇ ରୁମା ଅଛନ୍ତି ଆଜି। ଏଇଟା ଔଷଧ ୟା ତ ମାଛ ନଥିଲା ୟା ଦେହରେ। ନାରେ କୋଉ ବାହାରିଛି ରେ ଏଇ ନିରଳା।
ମାଗୁର, ଗଡ଼େଇ।
କୋଉ ମାର ଗଡ଼େଇ, ଖାଲି ଦେଶୀ ମାଛ ନା, ପୁରା ପଙ୍କୁଆ ମାଛ। ଆଉ
ପଙ୍କର ଗୋଳା ହେଇକି।
ଏ ଧଇଲା ରେ, ଧଇଲା ରୋମି।
ଆମ ଚୁସ୍ତଲ ଯାଇକି ଆଜି ମାଛ ଧରୁଛନ୍ତି।
ଡିକ୍ଚି ହେଲାଣି, ମାଛ ଜିଆ ହବ ପାଣିର। ଆପଣ ତ ରୁମାକୁ ଜାଣିଥିବେ ଆଉ କିଏ ଆଉ। ଏଠି ମାଛ ଜିଆ ହେଲା।
ଆଗ ଅପେକ୍ଷା ବହୁତ କମ୍ ପଡୁଛନ୍ତି।
ଆଉ ସେଥର ତ ପ୍ରବଳ ମାଛ ପଡ଼ୁଥିଲେ, ସେଥର ମୁଁ ନଥିଲି, ବହୁତ ମାଛ ପଡ଼ୁଥିଲେ। ଏ ଭକି ଧଇଲା ରେ, ଏ ଭକି ଦେଲା କଉ, ଭକି ଦେଲା କଉ। ଖରାଦିନ ଟାଇମ୍ ଆଉ ଖାଲି ଶୁଖା ହେଇକି ମାଛ ଧରା ହଉଛି। ଆଉ
ଚଲେଇବ ନା ବନ୍ଦ କଲ କି?
ଘେରିଲେଣି ଏ ବାବା।
ସେ ଗୋଟେ ଫଳି ମାରି ଦେଇଥିଲା।
ସବୁ ଏଇ ଲାଇନର ଧଇଲା କୁଲୁ ତାର ସବୁ ମାଛ ଧରି ଖାଇଲା ଏପଟ ଲାଇନ। ଆଉ ସବୁ ଖାଇଲା, ଗାଁ ମାଛ ସବୁ ଖାଇଲା। ଗଙ୍ଗା ଆମକୁ ଗଙ୍ଗା ଯାଇ ସେଟା ସେବଳ ସେଠି ଧରି ଦେଇଛି ଜାଣିଛୁ, ଡଙ୍ଗା ଶେଉଳ। ଏ ଧଇଲା ଏଇ ରୁମା, ତାହେଲେ ତୁ ମାଛ ଧରୁ ଆରି। ଏ ଭକି ଧଇଲା। ଭାଇରାଲ। ହୁଁ, ମୁଁ ଟିକେ କହିଦେ, କହିକିରି ଭିଡ଼ିଓ କର, ଧର ଧର ଲମ୍ବ କହିଦେଇ ମତେ ବି ଟିକେ।
ସେ ଆମ ସୁମତ ଭାଇ ବା। ଆମ ଚୁସ୍ତଲ ଯାଇକି ମାଛ ଧରୁଛନ୍ତି। ମାଛ ମାନେ ପ୍ରବଳ ଆଜି ଧରୁଛନ୍ତି, ଆଉ ଖାଲି ପଙ୍କୁଆ ମାଛ। ଆଉ ଆମର ଯେ ବ୍ଲଗ କରନ୍ତି ଭାଇଆ ଏଇ ସେଠି ଆଇଛି। ଆଉ ଗୋଟା ଗଡ଼ିଆ ଶୁଖା ସାରିଲାଣି, ଆଉ ଗୋଟା ଗୋଟା ଶୁଖା ଚାଲିଛି ଏପଟ। ପମ୍ପ ଚଲା ହଉଛି, ଆଉ ଏପଟ ଶୁଖା ହବ ଆଉ ଗୋଟା ଗଡ଼ିଆ, ଆଉ ଗୋଟା ଗଡ଼ିଆ ଏପଟ ଶୁଖା ହବ।
କାହାକୁ ପଚାରିବା ଦରକାର?
ଆଇଛନ୍ତି ଡାକି।
କାହାକୁ ପଚାରିବା ଦରକାର?
ଡାକିଦେଲେ ସେ ଆସିବେ।
ଦେଖା ଦେଖା, ଭଲ ଦେଖା, ଭଲ ଦେଖା, ଭିଉଅର୍ସ ମାନଙ୍କୁ ଦେଖେଇକି।
ଏବେ ସେମାନେ ମାଛ ଗୁଡ଼ା ଖାଲି ଧରା ହଉଛି। ଆଉ ଆମର କଳା ଧନ ଖାଲି ମାଛଟା ଗୋଟଉଛି ଖାଲି। ଧଇଲୁ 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 କ'ଣ? ଦେଖନ୍ତୁ, ମାଛ ଧରୁ ଧରୁ ସାପ ବାହାରିଲାଣି। ଏ ସେ ଚୁସ୍ତଲ ଗୋଡ଼କୁ ଏ କାମୁଡ଼ିଥାନ୍ତା, ଆଉ ସାପ ଏସେ କାମୁଡ଼ି ଦେଇଥାନ୍ତା ଚୁସ୍ତଲ ଗୋଡ଼କୁ। ଗୋଡ଼ ପକେଇଦେଲା ସାପ ଉପରେ ବା, ସେ ସାପଟା ସେଇଠି ପୋତି ହେଇଗଲା।
ଦେଇଦେଲା ସାପ କାମୁଡ଼ା ଖାଇସାରିଲେଣି।
ସେ ତ ଯାଇଥାନ୍ତା ମେଡିକାଲ ମାଛ ଧରୁ ଧରୁ ଆଉ।
ଏଇଠି ଦେଖନ୍ତୁ ଆମ ରୁମାକୁ, ପୁରା ଅଲଗା ପ୍ରକାର ମାଛ ଧରୁଛି ପଶିକି ଏଠି।
ନା ନା।
ଫୁଟବଲ କାହିଁ ପାଣି ପଶିବ?
ତେଲ ଅଛି, ଦେଇନି ତେଲ ଅଛି। ତେଲ ଅଛି।
ରୁମା ହାତରେ ବାଜୁଛନ୍ତି ହେରି ଭୟାନକ। ହେ ବକୁଲ ଧଇଲା ରେ, ମାଗୁର ରେ। ଗଡ଼େଇ ବକୁଲ ସେଟା। ଭକୁଲ ନେଇକି ଖପାନା ନେଇକି ନେଇକି। ଆମ ଟୋକା ଏଠି ସବୁ ପଶିକି ଘେରାଉ କରୁଛନ୍ତି। ରୁମା କ'ଣ ସାପ ଅଣ୍ଡା ଧଇଲାଣି, ପାଣି ଭିତରେ ଧଇଲା ସାପ ଅଣ୍ଡା। କ'ଣ ରୁମାରି କୋଉ ସେଟା ମଲା କୋଉଟା ସବୁ ଧରୁଛୁ ରୁମା, ବୁଝିଲୁ ନା? ନାରୀ ଫାଳିକିଆ ଫାଳିକିଆ, ଏ ଫାଳିକିଆ ଫାଳିକିଆ ଦେଖ, ଫାଳିକିଆ ଦେଖ, ଫାଳିକିଆ ଫାଳିକିଆ କୋଉ ସାଇଜା ବଡ଼ କ'ଣ ସାଇଜା। ଆଉ ରୁମା କିଙ୍ଗ ବା। ଆଉ ଏରିଆଟାକୁ ହେ ଧଇଲା, ଏ ବାବାରେ, ଖାଲି ଧଇଲା ରେ। ପ୍ରପର ରୁମା ମାଛ ଧରେ। ଆଉ ଆଜି ରୁମା ଦି ଜଣ ପଇଛନ୍ତି। ଆଉ
ପାଣି ଉଠେଇଲା। ହଁ, ସେ ଯୋଉ 3 ବସ୍ତା ରଖିଥିବ ଅଲଗା, ସେଟା ଅଲଗା। ଆଉ ସବୁ ଦିଆହବ। ହଁ, କହିଦେଇକି ଆସିଛି ସୁନା ଘରେ ଯୋଉଟା ଦିଆହବ କହିଦେଇକି ଆସିଛି।
କ'ଣ ରୁମାରି ଖସିଆ ମସିଆ କାହିଁ ଧରୁଛୁ କାହିଁ?
ପାଣି ଉଠେଇଲା।
ପାଣି ଉଠେ, ଧୀରେ ଧୀରେ ଉଠଉଛି।
ଧୀରେ ଧୀରେ।
ହୁଁ।
ନା, ପମ୍ପ ଖରାପ ନା।
ଭୟାନକ ମାଛ ଧରା ଚାଲିଛି ଆମର ଏଠି, ଦେଶୀ ମାଛ। ଆଉ ଏପଟର ପମ୍ପ ପୁଣି ଆଉ ଗୋଟେ ଗଡ଼ିଆରେ ପଡ଼ିଲାଣି, ଏଠି ବି ଧରା ହବ। ଇଏ ଗଡ଼ିଆ ବି ଧରା ହବ।
ଆରେ ସବୁ ତା
ଆହୁରି ଜୋର ପାଣି ଉଠାଇବା, ତା ପାୱାର ଟିକେ ବଢ଼େଇ ଦିଅ, ଉଠେଇବ। ଏପଟ ଗଡ଼ିଆ ଗୋଟେ ପଇଲା, ମାଛ ଧରା ହବ ଆଜି ଅଲଗା ପରେ। ଆଜି 2ଟା ଗଡ଼ିଆ ଆଜି। ଆଉ ଉଠଉଛି ଧୀରେ ଧୀରେ। ଆଉ
ଧୀରେ ଧୀରେ ଚାଲିଲେ କେମିତି ହବ? ଖରାପ ହେଇଯିବ।
ସବୁ ଉଠିଗଲାଣି, କିନ୍ତୁ ଗୋଟେ ଟୋକା ପଡ଼ିଛି ପର ମାଛ ଧରୁଛି ଏଠି। ଆଉ ରୁମା ଧରେଇ ଲାଷ୍ଟକୁ ରୁମା କ'ଣ କରିଛି, ଶେଉଳ କଥା କହିଦେଇଛି। ଏଠି ତିନି ଚାରି ଜଣ ପଶିଲେଣି ପ୍ରପର ମାଛ ଧରିବା ପାଇଁ।
ଗୋଟେ ଶେଉଳ ପାଇଁ।
ଗୋଟେ ଶେଉଳ ପାଇଁ ନା ରୁମା? କେତେ ଓଜନ ହବ ଆରେ ଶେଉଳଟା?
750 ହବ ନା କିଲେ?
ଏ ଧାଇଲା ଭକୁଲ, ପାଣି ଉପରେ ମାଛ ଧରିଲା ଏଇଟା।
ଶୁଖିଲାରେ ଭକୁଲ ମାଛ ଧରୁଛି।
ସେ ଧରେ ଆଉ। ଶେଉଳ ଆଉ ବୁଝିଲୁ।
ଖାଲି ଶେଉଳ।
ନିରଳା ପଙ୍କ ମାଛ। ଆଉ କୁଆଡ଼େ ଯାଉଛୁ କୁଆଡ଼େ?
ଗଡ଼େଇ ଫଳି।
ଯା ପଳା ଯା। ରୁମା ଗୋଡ଼ରେ ଖେଳେଇ ପକାରେ, ସେ ଭାଉ ଉଠି ପଡ଼ିବ ଉପରକୁ ଥିବ। ଅଲଗା ପ୍ରକାର ମାଛ ଧରା ଚାଲିଛି ଏଠି। ଏ ଧଇଲା ବିଜୁ।
ଖସିଆ।
ଏ ରେ ରେ, ପଇଲା ସେପଟରୁ। ତୁ ରୁମା ଖସିଆ ଫସିଆ କାହିଁ ଧରୁଛୁ ଆରି?
ମାଛଟା ଜୀବନ ମିଛଟା ମାରୁଛି।
ରୁମା ମାଛ ଧରେ ପ୍ରପର ପା ଆଉ।
ସେ କନପଡ଼ା ସ୍କୁଲ ପଛ ସେ ଧରେ ସେ ଗଡ଼ିଆର। ସେ ମିଞ୍ଜିରି ମିଞ୍ଜିରି କଉଡ଼ା ସବୁ ଧରି ପକେଇଲା ହେଇ।
ଏ ମାଗୁର ରେ।
ମାଗୁରଟା ରେ।
ମାଗୁର, ମାଗୁର।
ହେଇ।
ଏ ସିଆଡ଼େ ଗଲା ଏ ମାଗୁର। ଭୟାନକ ମାଛ ଆମ ରୁମା ଧରୁଛି। ଦେଶୀ ମାଛ, ଖରାଦିନ ଟାଇମ୍ ଆଉ ପାଣି ଶୁଖାଇ ଧରା ହବ। ଆଉ ଏଠି ପିଲା ଘେରିଛନ୍ତି।
ଆମେ ସେଠି କେମିତି ଗୋଡ଼ରେ ପେଲି ଦଉଥିଲେ, ହଲେଇ ଦଉଥିଲେ, ହଲେଇ ଦେଇ ବାହାରି ସବୁ ଖରାରେ। ଆଉ ଖରା ହଉନି।
ଖରା ହେଲେ ତ ଫୁଟି ପଡ଼ନ୍ତା ନା। ଅଲଗା ପ୍ରକାର ଚାଲିଛି ମାଛ ଧରା, ଖାଲି ନିରଳା ପଙ୍କୁଆ ମାଛ। ଆଉ ଏଇ ଧଇଲା।
ଆରେ, ତେଲ କେତେ ଅଛି? ତେଲ ଅଛି ଆହୁରି ଅଳ୍ପ ଅଛି।
ରୁମା ଖାଲି ହାତ ପୁରଉଛି, ଧରୁଛି ଆଉ।
ତେଲ ଭାଇ, ତେଲ ପଇସା ଦଉଛି।
ମୁଁ କ'ଣ ଗାଡ଼ି ଫାଡ଼ି ଆଣିଛି?
ଆମ ଗାଡ଼ି ନେଇକି।
ହଁ, ଯିବି, ନେଇ ଆସିବି। ଚାଲୁଥାଉ, ନେଇ ଆସିବି ନେଇ। ଭୟାନକ ମାଛ ଧରା ଚାଲିଛି। ରୋମା କିଙ୍ଗ ପ୍ରପର। ରୋମା ଘେରିଛି ଆଜି। ଆଉ କ'ଣ ବାସିଥିଲା? କ'ଣ ଶେଉଳ ରୁମା ନା କ'ଣ? ଏ ପୁଣ୍ଡା ଗଡ଼େ ବାସିଥିବ ଭାଇ। ସିଏ ବା କହୁଛି 708 ଶେଉଳଟା। ସିଏ ବୋଧେ ଏଇ ବୋଧେ ଇଏଟା ବୋଧେ ମତେ ଲାଗୁଛି। କ'ଣ ଗଡ଼େଇଟା ଭଲ ମାଛ ନା? ଆଉ ମୁଣ୍ଡ କାଢି ଖପାଡ଼ି ଦବ, ବଢ଼ିଆ ମାଛ ନା ସବୁଠୁ ନର ମାଛ। ହେ ଧାଇଲା ମାଗୁର କିଏ କି ଆଉ। ରୁମା, ତୁ ଧ, ଶେଉଳ ବାସିଥିଲା, ଧ ତାକୁ ହେଲା। ତୁ ଯୋଉ ପାଲା କରୁଛୁ ସେଟା ସବୁ ଚଳିବ ନା ଏଠି। ରୁମା, ଗୋଡ଼ର ଗୋଳା ଭାଇ। ଖାଲି ନିରଳା ଖସିଆ ଧରୁଛୁ, ବୁଝିଲୁ ରୁମା? ଦେଖୁଛି ଖସିଆଟା ତ ହାତରେ ପଡୁଛନ୍ତି ଆଉ। ଖସିଆ ଖସିଆ। ଅଲଗା ପ୍ରକାର ମାଛ ଧରା। ଆଉ ଶେଉଳଟା କୋଉଠି ଗୋଟେ ମୁଣ୍ଡ ଗେଞ୍ଜିଦେଲା ଆଉ। ମୁଣ୍ଡ ଗେଞ୍ଜିଦେଲା ରୁମା କୋଉଠି ଆଉ ନା?
ଖାନା ମାଛ ନେରଳା କଉ। ଦର୍ଶକ ବନ୍ଧୁ, ମୁଁ ତ ତୁମକୁ ମାଛ ଧରା ପୁରା ଭିଡ଼ିଓ କଲି, ଦେଖିଲି ତୁମକୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟରେ ବି ଆଉ ଗୋଟେ ଗଡ଼ିଆ ପମ୍ପ ପଡ଼ିଲାଣି ଅଲରେଡ଼ି, ଶୁଖା ହେବ, ପୁଣି ମାଛ ଧରା ହେବ। ଆଉ ଇଏ ଆମର ରୁମା ପଇଛି, ମାଛ ଧରା ଅଲରେଡ଼ି ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୋଟେ କ'ଣ ବଡ଼ ମାଗୁର ମାଛ ଗୋଟା ଅଛି, ତାକୁ ରୁମା କସରତ କରି ଧରିବା ପାଇଁ। ରୁମା ଅଛି ଆରି କେତେ ବଡ଼ଟା? 700 ଖଣ୍ଡ ହେବ, 700 ଗ୍ରାମ, ମାନେ ଏତେ ବଡ଼ଟା ଅଛି ମାଗୁରଟା, ବଡ଼ ମାଗୁରଟା ଅଛି। ତାକୁ ଯାହା ବି ହେଲେ ରୁମା ପଇଛି ମାନେ, ପିସ୍ତଲ ପଇଛି ମାନେ ତାକୁ ଧରିକି ଯାହା ବି ହେଲେ ବାହାର କରିବ। ଆଉ ସିଏ କସରତ କଲେଣି। ଏଠି ଏପଟେ ଇଏ ଗଡ଼ିଆଟା ଧରା ହବ, ଦୁଇଟା ଗଡ଼ିଆ ଆଜି ପୁରା ମାଛ ଧରା ହେଇକି ଖେଳେଇ ଦେବେ ଆଜି ମାଛକୁ ଆଜି ପୁରା। ଆଉ ଆପଣମାନଙ୍କୁ ମୋ ବ୍ଲଗିଂଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରୁମା କେଉଁ ଟାଇପ୍ର ମାଛ ଧରେ ଯେଉଁମାନେ ଜାଣିଛନ୍ତି, ସିଏ ବି ମୋତେ କମେଣ୍ଟ କରିବେ, ରୁମା ମାଛ ଧରାଟା କେଉଁ ଟାଇପ୍ର ଲାଗେ ଆପଣଙ୍କୁ। ଆଉ ଏଠି ଟୋକା ସବୁ ଘେରିଛନ୍ତି ପ୍ରବଳ। ରୁମାକୁ ଦେଖିଲା ବେଳକୁ ପରିସ୍ଥିତି ଭାରି ଡେଞ୍ଜରସ୍। ଗୋଟା ସିଙ୍ଗି ଅଲରେଡ଼ି ମାରିଦେଇଛି। ଏତିକି ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।